ଜୟ ଜଗନ୍ନାଥ। ଗଲା କାଲି ଫରେଷ୍ଟର ନିଯୁକ୍ତି ସମୟରେ ଗୋଟେ ବହୁତ ବଡ଼ ଅଭାବନୀୟ ଘଟଣା ଘଟିଲା। ଏଇଟାକୁ ରାଜନୀତିକରଣ କରିବା ଆମର ଉଦ୍ଦେଶ୍ୟ ନୁହଁ କେବେ। କେଉଁଝରର ଜଣେ ଆଉ ସୁନ୍ଦରଗଡ଼ର ଜଣେ, ଦୁଇ ଜଣ ମାନେ ୟଙ୍ଗ ପିଲା ଆମର ଖରାପ ଯୋଗୁଁ ମାନେ ମୃତ୍ୟୁବରଣ କରିଗଲେ, ଯାହାକୁ କି ରାଜ୍ୟ ସରକାର ମାନେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ 4 ଲକ୍ଷ ଲେଖାଏଁ ଦେଇଛନ୍ତି ବୋଲିକି, ଅନୁକମ୍ପାମୂଳକ ରାଶି ଦେଇଛନ୍ତି ବୋଲିକି ଘୋଷଣା ବି କରିଦେଇଛନ୍ତି। କିନ୍ତୁ କଥା ପଡ଼ିଛି, ରାଜ୍ୟରେ ରୌଦ୍ରତାପ ବଢ଼ିଗଲାଣି ବା ଖରା ହେଇଗଲାଣି ବୋଲିକି ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଏଇ ଇଣ୍ଟରଭ୍ୟୁ କରୁଥିଲେ, ସେମାନେ କ'ଣ ନିଜେ ହୃଦୟଙ୍ଗମ କରିପାରିନାହାନ୍ତି ଯେ ଏତେ ଖରାରେ ଯଦି ଆମେ ଯାଉଛେ, ତା ପିଲାମାନଙ୍କୁ ଦୌଡ଼ୁଛେ, ଯଦି କିଛି ବି ଅଘଟଣ ହେଇଯିବ? ଯେଉଁ ପରିବାର ତାର ପିଲା ହରେଇଲା, 20-22 ବର୍ଷର ପିଲା, ହଁ, ଆଜିକି ଡେଟ୍ରେ ଦେଖନ୍ତୁ ଅଧିକାଂଶ ପରିବାର ମାନେ ସିଙ୍ଗଲ ଚାଇଲ୍ଡ ପରିବାର ଅଛନ୍ତି, ଗୋଟେ ସନ୍ତାନର। ଗୋଟେ ଛୁଆକୁ 20-21 ବର୍ଷର ବଢ଼େଇବା କେତେ କଷ୍ଟ ସମସ୍ତେ ଜାଣନ୍ତି। ଏଇଭଳିଆ ଭାବରେ ଜଣେ ଦୁଇ ଜଣଙ୍କର ମାନେ ଭୁଲ ନିଷ୍ପତ୍ତି ଯୋଗୁଁ ଦୁଇଟି ନିରୀହ ଜୀବନ ଚାଲିଗଲା। କେବେ ଫେରେଇ ପାରିବେ ସେମାନେ ସେଇ ପରିବାରକୁ ଛୁଆମାନେ? ବହୁତ ମାନେ ଏଇଭଳି ଭାବରେ ଆମେ ଦେଖନ୍ତୁ, ସବୁ ଜିନିଷ ନିୟମ କାନୁନ ଅନୁସାରେ ଉପରୁ ଚିଠି ଆସିଛି 10ଟା ମାନେ 10ଟା ନୁହଁ। କିଛି କିଛି ସରକାରଙ୍କୁ ଅନୁରୋଧ, ଉପରିସ୍ଥ ଅଫିସରମାନଙ୍କୁ ବା ସେଇ ଅଞ୍ଚଳର ଅଫିସରମାନଙ୍କୁ କିଛି ସ୍ୱାଧୀନତା ଦିଅନ୍ତୁ, ଯାହାଫଳରେ ସେଇ ଅଞ୍ଚଳର ଆବଶ୍ୟକତା ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ହେଉ ଆଉ ସେଇ ଅଞ୍ଚଳର ଆବଶ୍ୟକତା ଅନୁଯାୟୀ ସେମାନେ ନିଷ୍ପତ୍ତି ନେବାକୁ ତାଙ୍କୁ ଅଧିକାର ଦିଆଯାଉ। ଏଇ ଯେମିତି ଖରାଦିନ ଏବେ ହେଇଗଲାଣି, ଗୁଡ଼ିଏ ଜିଲ୍ଲାରେ ତାପମାତ୍ରା ବଢ଼ିଗଲାଣି, ଜିଲ୍ଲାପାଳଙ୍କୁ ଅଧିକାର ଦିଆଯାଉ, ସେମାନେ ନିଷ୍ପତ୍ତି ନିଅନ୍ତୁ ଛୋଟ ପିଲାମାନଙ୍କର ସ୍କୁଲକୁ 10ଟାରୁ କରିବେ କି ସକାଳୁ କରିବେ। ଏହା ନୁହେଁ କି ସମସ୍ତେ ଅପେକ୍ଷା କରନ୍ତୁ ଭୁବନେଶ୍ୱରରୁ ହିଁ ଚିଠି ଆସିଲେ ଯାଇକି ସ୍କୁଲ ସକାଳେ ଚାଲିବ ବା ଇଏ ନୁହଁ। ଭୁବନେଶ୍ୱରରେ ଠିକ୍ ଅଛି, ଭୁବନେଶ୍ୱର ମେ ବି ତାପମାତ୍ରା ବଢ଼ି ନଥାଇପାରେ ବା ଭୁବନେଶ୍ୱର ସ୍କୁଲ ଗୁଡ଼ାକରେ ପ୍ରାୟ ଏସି ଅଛି, ତେଣୁ ସେମାନେ ଅନୁଭବ କରିପାରିବେନି। କିନ୍ତୁ ଯେଉଁ ପିଲାଟା ଖରା ଅଞ୍ଚଳରେ ଅଛି, ଯେଉଁ ଗରମ ଅଞ୍ଚଳରେ, ସିଏ କାହିଁକି ଭୁବନେଶ୍ୱର ପାଇଁ ଅପେକ୍ଷା କରିବ? ତେଣୁ ଏଇସବୁ ଜିନିଷ ଗୁଡ଼ାକୁ ଧ୍ୟାନ ଦିଅନ୍ତୁ, ଟିକେ କ୍ଷମତାର ବିକେନ୍ଦ୍ରୀକରଣ ହେଉ, ଜିଲ୍ଲାପାଳମାନଙ୍କୁ ଟିକେ କ୍ଷମତା ଦିଆଯାଉ, ସେମାନେ ନିଅନ୍ତୁ ନିଷ୍ପତ୍ତି। ଆଗରୁ ଯଦି ଆମେ ଦେଖିବା, ଅଧିକାଂଶ ଜିଲ୍ଲାରେ ଧାନ କଟା ହେଇସାରିଲା ପରେ ଧାନ କଟା ଛୁଟି ହୁଏ। ଏମିତି କାହିଁକି ହେଉଛି? କାହିଁକି ଆମେ ଜିଲ୍ଲାପାଳଙ୍କୁ ଦେଇପାରିବାନି ସେତିକି ଅଧିକାର ଯେ ଧାନ କଟିବା ସମୟରେ ସେମାନେ ଦିଅନ୍ତୁ ଛୁଟିଟା? ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ଯେଉଁ ପରିବାର ଦୁଇ ଜଣ ତାଙ୍କର ପିଲାମାନଙ୍କୁ ହରାଇଛନ୍ତି, ସେଇ ପରିବାରର ଜଣକୁ ସରକାରୀ ଚାକିରି ବ୍ୟବସ୍ଥା କରାନ୍ତୁ। ଆଉ ଅନୁକମ୍ପା ମୂଲ୍ୟ ରାଶି ଦିଆହେଇଛି, ଠିକ୍ ଅଛି, ଆଉ ନିଶ୍ଚିତ ରୂପେ ତାଙ୍କ ପରିବାରରୁ ଜଣଙ୍କୁ ସରକାରୀ ଚାକିରି ଦିଆଯାଉ। ଏହା ଓଡ଼ିଶାଲୋକଦଳ ସରକାରଙ୍କ ନିକଟରେ ଦାବି ରଖିବ। ଜୟ ଜଗନ୍ନାଥ।